ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ ଆପଣଙ୍କ ପାଖରେ କ୍ଲାସ୍ ରହିବ, କମ୍ପ୍ୟୁଟର କ୍ୱେଶ୍ଚନ୍ ଉପରେ ସମସ୍ତ କ୍ଲାସ୍ ରହିବ। ଇଏ କମ୍ପ୍ୟୁଟର ମାରାଥନ୍ କ୍ଲାସ୍ ରହିବ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଉପରେ। ଠିକ୍ ଅଛି ପିଲାମାନେ, ଏ ଟୁ ଜେଡ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଅପକମିଂ ଯେଉଁ ପରୀକ୍ଷା ପାଇଁ ଆପଣ ପ୍ରତିଯୋଗିତା ପରୀକ୍ଷା ପାଇଁ, ଯେକୌଣସି ପ୍ରତିଯୋଗିତା ପରୀକ୍ଷା ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ଓଡ଼ିଶା ପୋଲିସ ହେଇଗଲା, ତା ସହିତ ଆପଣଙ୍କର ପିଇଓ ଆପଣଙ୍କର ଏକ୍ଜାମ୍ ଅଛି ଅପକମିଂ, RI, ଅମିନ, OSSC, OSSSC, OPSC, ଆପଣ ଯେଉଁ ବି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, କମ୍ପ୍ୟୁଟରଟା ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ୟା ପୂର୍ବରୁ ଆପଣଙ୍କର ମାଇକ୍ରୋସଫ୍ଟ ଏକ୍ସେଲ, ତା ସହିତ ମାଇକ୍ରୋସଫ୍ଟ ୱାର୍ଡର ମଧ୍ୟ ମାରାଥନ୍ କ୍ଲାସ୍ ଅପଲୋଡେଡ୍ ହେଇସାରିଛି। ତା ସହିତ ଆପଣ ଆଜିକାର ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଆଲୋଚନା କରିବା। ତାପରେ ଆମେ ମାଇକ୍ରୋସଫ୍ଟ ଏକ୍ସେସ୍, ତା ସହିତ ଇଣ୍ଟରନେଟ୍ ଆଫେୟାର୍ସ, ତା ସହିତ ଆହୁରି ମଧ୍ୟ କମ୍ପ୍ୟୁଟର ବହୁତ ସବଜେକ୍ଟ ଅଛି, ତା ମଧ୍ୟ ଡିସ୍କସନ୍ କରିବା। ତ ଆଜିକା ସେସନକୁ ଆରମ୍ଭ କରିବା ପିଲାମାନେ। ଯେଉଁ ପିଲାମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ଜମା ଭୁଲନ୍ତୁନି। ଆଗକୁ ବଢ଼ିବା, ଆଜିକା କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତ ଆଜିକାର Microsoft PowerPoint is a dash program ସେ ପଚାରିଲା। ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଗୋଟିଏ କେଉଁ ପ୍ରକାର ପ୍ରୋଗ୍ରାମ? ଆପଣଙ୍କର ଏଇଟା ଗୋଟେ ପ୍ରକାର ପ୍ରେଜେଣ୍ଟେସନ ପ୍ରୋଗ୍ରାମ ପିଲାମାନେ। ଠିକ ଅଛି, ବି ହେଇଯିବ ଆପଣଙ୍କ ଉତ୍ତର। Microsoft PowerPoint is a presentation program. ନେକ୍ସଟକୁ ଯିବା। ନେକ୍ସଟ ଆସିଲା, the PowerPoint program was created by dash. ତ ଆପଣଙ୍କର ଯୋଉଟାକି ପାୱାର ପଏଣ୍ଟ ପ୍ରୋଗ୍ରାମଟା ଆପଣଙ୍କର କେମିତିକା କ୍ରିଏଟେଡ୍ ହେଇଛି, ତାକୁ କିଏ କ୍ରିଏଟେଡ୍ କରିଥିଲେ ବା ପାୱାର ପଏଣ୍ଟ କ୍ରିଏଟେଡ୍ ବାଇ କାହା ଦ୍ୱାରା ହେଇଥିଲା? ରବର୍ଟ ଗ୍ୟାସ୍କିନ୍ ଆଣ୍ଡ ଡେନିସ୍ ଅଷ୍ଟିନ୍ ତାକୁ ଯିଏକି କ୍ରିଏଟେଡ୍ କରିଥିଲେ। ଦୁଇ ଜଣ ମିଶିକି ରବର୍ଟ ଗ୍ୟାସ୍କିନ୍ ଏବଂ ଡେନିସ୍ ଅଷ୍ଟିନ୍ ପାୱାର ପଏଣ୍ଟର ପ୍ରୋଗ୍ରାମକୁ ତିଆରି କରିଥିଲେ। ପରବର୍ତ୍ତୀ ଦେଖିବା କ୍ୱେଶ୍ଚନ କ'ଣ ଅଛି। In Windows operating system, PowerPoint was offered in. Window operating ସିଷ୍ଟମରେ, ଯେଉଁ ୱିଣ୍ଡୋ ଓଏସ୍ରେ ଆପଣଙ୍କର ପାୱାର ପଏଣ୍ଟକୁ କେବେ ଇନକ୍ଲୁଡେଡ୍ କରାଗଲା ବା ଅଫର କରାଯାଇଥିଲା? ତାକୁ 1990ରେ ଇନକ୍ଲୁଡେଡ୍ କରାଯାଇଥିଲା ପିଲାମାନେ। ବି ରହିବ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ବି ଆପଣଙ୍କ 1990 ହେଇଯିବ ଉତ୍ତର। ପରବର୍ତ୍ତୀ ଦେଖିବା କ'ଣ ଅଛି। What is the default file name of a PowerPoint file? ତ ଆପଣଙ୍କର ପାୱାର ପଏଣ୍ଟ ଫାଇଲ୍ର ଗୋଟେ ଡିଫଲ୍ଟ ଫାଇଲ୍ ନେମ୍ ଆପଣଙ୍କର କ'ଣ ରହିବ? ପ୍ରେଜେଣ୍ଟେସନ୍ 1 ଆପଣଙ୍କର ଡିଫଲ୍ଟ ଫାଇଲ୍ ନେମ୍ ଥାଏ ପାୱାର ପଏଣ୍ଟ ଫାଇଲ୍ର। ଠିକ୍ ଅଛି ପିଲାମାନେ, ମୁଁ ପୁରା ବେସିକ୍ରୁ ହିଁ ଆପଣଙ୍କୁ ପଢ଼ାଉଛି। ଯେଉଁମାନେ ନ୍ୟୁ ଅଛନ୍ତି, ଯେଉଁମାନେ କମ୍ପ୍ୟୁଟର ଜାଣିନାହାନ୍ତି, କମ୍ପ୍ୟୁଟର କୋର୍ସ କରୁନାହାନ୍ତି, କିନ୍ତୁ ତାଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ସେମାନଙ୍କ ପାଇଁ ଇଜିଲି ଯେଉଁଟାକି ଆପଣମାନେ ସମସ୍ତ କ୍ୱେଶ୍ଚନକୁ ବୁଝିପାରିବେ ଆଉ ତାକୁ ପରୀକ୍ଷାରେ ବି ଓରିଏଣ୍ଟେଡ୍ ଆପଣ ପରୀକ୍ଷାରେ ମଧ୍ୟ ସଲ୍ଭ କରିପାରିବେ। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, what is the file extension of PowerPoint file? ତ ପାୱାର ପଏଣ୍ଟ ଫାଇଲ୍ର ଡିଫଲ୍ଟ ନେମ୍ ତ ପ୍ରେଜେଣ୍ଟେସନ 1 ହେଇଗଲା, କିନ୍ତୁ ପାୱାର ପଏଣ୍ଟ ଫାଇଲ୍ର ଏକ୍ସଟେନସନ କ'ଣ ହେବ? PPTX ହୋଇଥାଏ ଆପଣଙ୍କର ପାୱାର ପଏଣ୍ଟ ଫାଇଲ୍ର ଯୋଉଟାକି ଏକ୍ସଟେନସନ ଯେମିତି ଥାଏ କି .PPTX। ଠିକ ଅଛି, ଡି ହେଇଯିବ ଆପଣଙ୍କ ଉତ୍ତର। ତ ଡି ଆପଣଙ୍କ ଉତ୍ତର ଯିବ PPTX। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Which command is used to open PowerPoint directly if installed from the run dialog box in Windows operating system? ତ କେଉଁ ପ୍ରକାର କମାଣ୍ଡ ଆମେ ପାୱାର ପଏଣ୍ଟକୁ ଡାଇରେକ୍ଟଲି ଓପନ କରିବା ପାଇଁ ୟୁଜ୍ କରିଥାଉ, ଯେତେବେଳେ ୱିଣ୍ଡୋ OS ରେ ଯଦି ଆପଣଙ୍କର ରନ୍ ଡାୟଲଗ ବକ୍ସରେ ଆମେ କ'ଣ ମାରିବା? ଠିକ ଅଛି, ଆପଣଙ୍କ ୱିଣ୍ଡୋ OS ରେ ରନ୍ ବକ୍ସରେ କ'ଣ କମାଣ୍ଡ, ସର୍ଟକଟ୍ କମାଣ୍ଡ ମାରିଲେ ଯୋଉଟାକି ଡାଇରେକ୍ଟଲି ଆପଣଙ୍କର ପାୱାର ପଏଣ୍ଟ ହେଉଛି ଖୋଲିଯିବ? ସିଏ ହେଇଯିବ ଆପଣଙ୍କର କ'ଣ? ସିଏ ହେଇଯିବ ଆପଣଙ୍କର ପାୱାର ପଏଣ୍ଟ ହିଁ ଆପଣ ମାରନ୍ତୁ, ପାୱାର PNT। ଠିକ ଅଛି ପିଲାମାନେ, ପାୱାର PNT ମାରିଲେ ଆପଣ ଡାଇରେକ୍ଟ ଯୋଉଟାକି କମାଣ୍ଡ ଯଦି ରନ୍ ବକ୍ସରେ ଟାଇପ୍ କରୁଛନ୍ତି, ତାହେଲେ ସେ ଆପଣଙ୍କୁ ଡାଇରେକ୍ଟଲି ପାୱାର ପଏଣ୍ଟ କମାଣ୍ଡକୁ ନେଇକି ଯିବ। ପରବର୍ତ୍ତୀ ଦେଖିବା କ'ଣ ଅଛି। ପରବର୍ତ୍ତୀ ଆସିଲା, what is the shortcut key to insert a new slide in PowerPoint? ଠିକ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ, ବହୁତ ସାରା ପରୀକ୍ଷାରେ ପଚରାଯାଇଅଛି। ଆପଣମାନଙ୍କର ପାୱାର ପଏଣ୍ଟରେ ଆପଣ କାମ କରୁଛନ୍ତି, ତ ଗୋଟିଏ ସ୍ଲାଇଡ୍ କାମ କଲା ପରେ ଆଉ ସ୍ଲାଇଡ୍ ନାହିଁ। ତ ନ୍ୟୁ ସ୍ଲାଇଡ୍ ପାଇଁ କେଉଁ ପ୍ରକାର କମାଣ୍ଡ ବ୍ୟବହାର କରିବେ ଯେଉଁଥିରେ ଆପଣଙ୍କର ନ୍ୟୁ ସ୍ଲାଇଡ୍ ଓପନ୍ ହେଇଯିବ? ଆପଣଙ୍କ ନ୍ୟୁ ସ୍ଲାଇଡ୍ ପାଇଁ ଆପଣ କଣ୍ଟ୍ରୋଲ ଏମ୍ ବ୍ୟବହାର କରିପାରିବେ। ଠିକ ଅଛି ପିଲାମାନେ, ବି ହେଇଯିବ ଉତ୍ତର, କଣ୍ଟ୍ରୋଲ ଏମ୍ ର ବ୍ୟବହାର କରିବେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। What is the shortcut key to delete the current slide in PowerPoint? ଠିକ ଅଛି ପିଲାମାନେ, ଆପଣ ଯେଉଁ କରେଣ୍ଟ ସ୍ଲାଇଡ୍ରେ କାମ କରୁଛନ୍ତି, ତାକୁ ଡିଲିଟ୍ କରିବା ପାଇଁ ଆପଣ କେଉଁ ପ୍ରକାର ସର୍ଟକଟ୍ କିକୁ ବ୍ୟବହାର କରିବେ, ଯେଉଁଥିରେ ଆପଣଙ୍କର ଯେଉଁ କରେଣ୍ଟ ସ୍ଲାଇଡ୍ଟା ହେଉଛି ବନ୍ଦ ହେଇଯିବ ବା ଡିଲିଟ୍ ହେଇଯିବ? ତା ପାଇଁ ଆପଣ କ'ଣ ଅପସନ୍ ବ୍ୟବହାର କରିପାରିବେ? ଆପଣ ଡିଲିଟ୍ ବି କରିପାରିବେ ବା ବ୍ୟାକ୍ ସ୍ପେସ୍ ମଧ୍ୟ ୟୁଜ୍ କରିପାରିବେ। ତ ବୋଥ୍ ଏ ଆଣ୍ଡ ବି ହେଇପାରିବ ଆନ୍ସର। ତ ଡି ହେଇଯିବ ଆପଣଙ୍କ ଉତ୍ତର, ବୋଥ୍ ଏ ଆଣ୍ଡ ବି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ପିଲାମାନେ। Which option is used to reset the position, size and formatting of the slide placeholder to their default setting? ଠିକ ଅଛି ପିଲାମାନେ, ଆପଣଙ୍କର କେଉଁ ପ୍ରକାର ଅପସନ୍ ବ୍ୟବହାର କରିବେ ଯେଉଁଟାକି ପୋଜିସନକୁ ରିସେଟ୍ କରିବା ପାଇଁ ବା ସାଇଜ୍ ବା ତାର ଫର୍ମାଟିଂକୁ, ସ୍ଲାଇଡ୍ରେ ଯେକୌଣସି ପ୍ରକାର ଷ୍ଟେକ୍ ହୋଲ୍ଡର ବା ପ୍ଲେସ୍ ହୋଲ୍ଡରର ସାଇଜ୍ ବା କୌଣସି ପ୍ରକାର ପୋଜିସନ ତାର ଫର୍ମାଟିଂ କରିବା ପାଇଁ ବା ତାର ଯେଉଁଟାକି ରିପ୍ଲେସ୍ କରିବା ପାଇଁ ବା ରିସେଟ୍ କରିବା ପାଇଁ ଡିଫଲ୍ଟକୁ, ତ ଆପଣ କେଉଁ ପ୍ରକାର ଅପସନକୁ ବ୍ୟବହାର କରିବେ? ସେ ଅପସନଟା ଆପଣଙ୍କର କ'ଣ ହେଇଯିବ? ରିସେଟ୍ ଅପସନ୍ ହିଁ ବ୍ୟବହାର କରିବା। ଆମେ ରିସେଟ୍ ସେଟିଂରେ ରିସେଟ୍ ଅପସନକୁ ବ୍ୟବହାର କରିବା, ଯେଉଁଥିରେ ଆମେ ଯୋଉଟାକି ଆପଣଙ୍କ ସାଇଜ୍, ଓରିଏଣ୍ଟେସନ ବଗେରା ଯୋଉଟାକି ରିସେଟ୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। A PowerPoint is dash is a pattern or blueprint of a slide or a group of slide. ଠିକ ଅଛି ପିଲାମାନେ, PowerPoint ଟା କୋଉ ପ୍ରକାର ପ୍ୟାଟର୍ନ ବା ବ୍ଲୁ ପ୍ରିଣ୍ଟ କଣ ଗୋଟେ ସ୍ଲାଇଡ୍ ବା କୋଉ ଗ୍ରୁପ ଅଫ ସ୍ଲାଇଡ୍ ର କୋଉଟାର ବ୍ଲୁ ପ୍ରିଣ୍ଟ ବା ପ୍ୟାଟର୍ନ, ତାକୁ ଆମେ କାହାକୁ କହିଥାଏ? ଏଟା ଗୋଟେ ଟେମ୍ପଲେଟ୍ ହେଇଥାଏ। ଠିକ ଅଛି ପିଲାମାନେ, ଯେକୌଣସି ପ୍ରକାର ମନେକର ନର୍ମାଲ ସିମ୍ପଲ ଟେମ୍ପଲେଟ୍ ହେଇପାରେ ବା ଆପଣ ଯୋଉଟାକି ପ୍ରି ଆପ୍ରୁଭଡ ଟେମ୍ପଲେଟ୍ ହେଇପାରେ, ଆପଣ ଯୋଉଟାକି ୟୁଜ୍ କରନ୍ତି। ଠିକ ଅଛି ପିଲାମାନେ, ତ ବ୍ଲୁ ପ୍ରିଣ୍ଟ ବା ତାକୁ ପ୍ୟାଟର୍ନ ମଧ୍ୟ କହିଥାଉ, ତ ସେଟା ହେଉଛି ଟେମ୍ପଲେଟ୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। A PowerPoint template is saved as a dash file. ତ ଆପଣଙ୍କର ପାୱାର ପଏଣ୍ଟର ଯୋଉ ଟେମ୍ପଲେଟ୍ ଗୁଡାକ, ସେଗୁଡାକ କୋଉ ଏକ୍ସଟେନସନରେ ଆପଣଙ୍କ ସେଭ୍ ହେଇକି ଥାଏ, ଫାଇଲର ତାର ନାମ କ'ଣ ରହିଥାଏ? ତାର ନାମ ହୋଇଥାଏ ପଟେକ୍ସ। ଠିକ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ POTX। ଠିକ ଅଛି, ବି ହେଇଯିବ ଉତ୍ତର। ଆପଣଙ୍କର ଫାଇଲ ଏକ୍ସଟେନସନ PPT .PPTX ହେଇଗଲା, ପ୍ରେଜେଣ୍ଟେସନ 1 ହେଇଗଲା ଆପଣଙ୍କର, ଯୋଉଟାକି ଆପଣ କରେଣ୍ଟ ଫାଇଲର ନାମ କରୁଛନ୍ତି ବା କୌଣସି ସେଭ୍ ଫାଇଲକୁ ସେଭ୍ କରିବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କ ପାୱାର ପଏଣ୍ଟର ଟେମ୍ପଲେଟର ଆପଣଙ୍କର ଏକ୍ସଟେନସନ ହେଇଗଲା .POTX। ଠିକ ଅଛି ପିଲାମାନେ, ତା ଫାଇଲର ନାମ ଆପଣ ସେମିତି ସେଭ୍ କରିଥାଉ। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, the shortcut key to close PowerPoint. ଠିକ ଅଛି ପିଲାମାନେ, ଆପଣଙ୍କର ପାୱାର ପଏଣ୍ଟକୁ ବନ୍ଦ କରିବା ପାଇଁ ସର୍ଟକଟ୍ କିର ବ୍ୟବହାର କ'ଣ କରିଥାଉ ଆମେ? କଣ୍ଟ୍ରୋଲ କ୍ୟୁ ଆପଣ ବ୍ୟବହାର କରିପାରିବେ, କଣ୍ଟ୍ରୋଲ ପ୍ଲସ୍ କ୍ୱିଟ୍ ଯୋଉଟା ହେଇପାରେ, କଣ୍ଟ୍ରୋଲ ପ୍ଲସ୍ କ୍ୟୁ, ଯୋଉଟା କି ଆପଣଙ୍କ ସର୍ଟକଟ୍ କି ରହିବ ଆପଣଙ୍କ ପାୱାର ପଏଣ୍ଟକୁ ବନ୍ଦ କରିବା ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, the shortcut key to open the transition tab and add transition between slide. ଆପଣଙ୍କର ଗୋଟେ ଟ୍ୟାବ୍ କୌଣସି ପ୍ରକାର ଟ୍ରାନଜିସନ ଓପନ କରିବା ପାଇଁ ବା ଏଡ୍ କରିବା ପାଇଁ, ଠିକ ଅଛି ପିଲାମାନେ, ଟ୍ରାନଜିସନ ଏଡ୍ କରିବା ପାଇଁ, ଇନସର୍ଟ କରିବା ପାଇଁ ବା କୌଣସି ପ୍ରକାର ଟ୍ରାନଜିସନକୁ ଓପନ କରିବା ପାଇଁ କେଉଁ ପ୍ରକାର ସର୍ଟକଟ୍ କି ଆମେ ବ୍ୟବହାର କରିଥାଉ? ଆମେ ବ୍ୟବହାର କରିଥାଉ କଣ୍ଟ୍ରୋଲ ପ୍ଲସ୍ କେ। ଠିକ ଅଛି ପିଲାମାନେ, ଏ ହେଇଯିବ ଉତ୍ତର। କଣ୍ଟ୍ରୋଲ ପ୍ଲସ୍ କେ ର ବ୍ୟବହାର କରିଥାଉ ଟ୍ରାନଜିସନ ଟ୍ୟାବକୁ ୟୁଜ୍ କରିବା ପାଇଁ ବା ତାକୁ ଏଡ୍ କରିବା ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, what is used to insert text on the currently selected slide? ତ ଆପଣଙ୍କର କରେଣ୍ଟଲି ଯେଉଁ ସିଲେକ୍ଟେଡ ସ୍ଲାଇଡରେ କୌଣସି ପ୍ରକାର ଟେକ୍ସଟ ଆପଣଙ୍କୁ ଏଡ୍ କରିବାର ଅଛି, ତ ଟେକ୍ସଟ ଏଡ୍ କରିବା ପାଇଁ ଆପଣ କ'ଣ ସିଲେକ୍ଟ କରିବେ, କାହାର ବ୍ୟବହାର କରିବେ? ଆମେ ଇନସର୍ଟ କରିବାକୁ ପଡ଼ିବ କାହାକୁ? ଆମକୁ ଟେକ୍ସଟ ବକ୍ସ ଇନସର୍ଟ କରିବାକୁ ପଡ଼ିବ। ଯଦି ବ୍ଲାଙ୍କ ପେଜ ଅଛି, ତାହେଲେ ଆପଣ ସେଥିରେ କ'ଣ କରିବାକୁ ପଡ଼ିବ? ଟେକ୍ସଟ ବକ୍ସ ଗୋଟେ ଇନସର୍ଟ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ସେଠି ଲେଖିପାରିବେ। ପରବର୍ତ୍ତୀ କ'ଣ ଆସୁଛି? ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଆସିଲା? Under which menu the option for draw or insert text box, pictures, charts are available? ତ ଆପଣମାନଙ୍କର ପାୱାର ପଏଣ୍ଟର କେଉଁ ମେନ୍ୟୁରେ ଆମେ ଡ୍ର ଅର୍ ଇନସର୍ଟ, ଯେମିତି ଟେକ୍ସଟ ବକ୍ସକୁ ଆମେ ଇନସର୍ଟ କରିବା ବା ଡ୍ର କରିବା ପାଇଁ ପିକ୍ଚର ବା ଚାର୍ଟ ଗୁଡାକ ଯୋଉଟା କି କେଉଁ ମେନ୍ୟୁରେ ଆଭେଲେବଲ ଥାଏ? ଏସବୁ କେଉଁ ମେନ୍ୟୁରେ ଥାଏ? ଏସବୁ ଥାଏ ଇନସର୍ଟ ମେନ୍ୟୁରେ ଥାଏ। ଠିକ ଅଛି ପିଲାମାନେ, ଆପଣ ଇନସର୍ଟ ମେନ୍ୟୁରେ ଚାର୍ଟ, ଟେକ୍ସଟ ବକ୍ସ, ପିକ୍ଚର ଏସବୁ ଆଭେଲେବଲ ହେଇଯିବ, ଯୋଉଠି ଆପଣ ଡ୍ର ବି କରିପାରିବେ, ତାକୁ ଇନସର୍ଟ ମଧ୍ୟ କରିପାରିବେ, ଯୋଉଟା କି ପ୍ରି ଡିଫାଇନ୍ଡ ହେଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, what is the keyboard shortcut to start the slide of a PowerPoint presentation? ତ ଠିକ ଅଛି ପିଲାମାନେ, କିବୋର୍ଡର ସର୍ଟକଟ୍ କି କ'ଣ ରହିବ ଯେତେବେଳେ ଆପଣଙ୍କ ପାୱାର ପଏଣ୍ଟ ର ପ୍ରେଜେଣ୍ଟେସନକୁ ସ୍ଲାଇଡ୍ ଶୋ କରିବାକୁ ହେବ, ଆଉ ଫୁଲ୍ ସ୍କ୍ରିନରେ ସ୍ଲାଇଡ୍ ଶୋ କରିକି ଦେଖିବାକୁ ହେଉଛି, ତାହେଲେ ଆମେ କ'ଣ ଦେଖିବେ, କ'ଣ ହେଉଛି ସର୍ଟକଟ୍ କି ବ୍ୟବହାର କରିପାରିବା? ଆମେ ବ୍ୟବହାର କରିପାରିବା F5। ଏ ହେଇଯିବ ଉତ୍ତର। F5 ର ବ୍ୟବହାର କରିଥାଉ ସ୍ଲାଇଡ୍ ଶୋ ଦେଖିବା ପାଇଁ ପାୱାର ପ୍ରେଜେଣ୍ଟେସନର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ଆସିଲା, what is the keyboard shortcut to stop the slide show of a PowerPoint presentation? ତ what is the keyboard, ଆପଣଙ୍କର କିବୋର୍ଡ ସର୍ଟକଟ୍ କ'ଣ ରହିବ ଯେତେବେଳେ ଆପଣଙ୍କର ପାୱାର ପଏଣ୍ଟର ସ୍ଲାଇଡ୍, ଯେତେବେଳେ ଆପଣ ପାୱାର ପଏଣ୍ଟର ଯୋଉଟା କି ସ୍ଲାଇଡ୍ ଓପନ କରିବା ପାଇଁ F5 ବ୍ୟବହାର କରିଦେଲେ, କିନ୍ତୁ ଯେତେବେଳେ ବନ୍ଦ କରିବାକୁ ହବ, ତାହେଲେ ଆପଣ କେଉଁ ପ୍ରକାର କିବୋର୍ଡ ସର୍ଟକଟ୍ କି ବ୍ୟବହାର କରିବେ? ସେଟା ହେଉଛି Alt plus F4 ଆପଣ ବ୍ୟବହାର କରିପାରିବେ। ଠିକ ଅଛି ପିଲାମାନେ, ଆପଣଙ୍କର ଯୋଉଟା କି ସ୍ଲାଇଡ୍ ଶୋ ବନ୍ଦ ହେଇଯିବ, ତ Alt plus F4 ହେଇଯିବ ସର୍ଟକଟ୍ କି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, can you insert a video into a PowerPoint presentation? ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର କୌଣସି ପିପିଟିରେ ଆପଣ ଭିଡିଓକୁ ଇନସର୍ଟ କରିପାରିବେ କି? ପିପିଟିରେ ଆପଣ ଭିଡିଓକୁ ସିମ୍ପଲି ଇନସର୍ଟ କରିପାରିବେ? ୟେସ୍ ହବ ଆପଣଙ୍କର ଉତ୍ତର, ୟେସ୍ ହବ। ନେକ୍ସଟ ଯିବା, can we create a PowerPoint presentation into a video? ତ ଆପଣଙ୍କର ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ଭିଡିଓରେ କନଭର୍ଟ କରିପାରିବେ କି? କୌଣସି ପ୍ରକାର ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ଆମେ ଭିଡିଓରେ କୁ କ୍ରିଏଟ୍ କରିପାରିବା କି? ୟେସ୍ କରିପାରିବା, ହଁ ହେଇପାରିବ, ୟେସ୍। ଠିକ ଅଛି ପିଲାମାନେ, ନେକ୍ସଟ ଆସିଲା, correct step to protect a PowerPoint presentation with password. ଠିକ ଅଛି ପିଲାମାନେ, ଆପଣଙ୍କର ପିପିଟିର ଯୋଉଟା କି ଗୋଟେ ପାସୱାର୍ଡ ପ୍ରୋଟେକ୍ଟେଡ କରିବା ପାଇଁ କୋଉ ପ୍ରକାର ପ୍ରୋସିଡିୟର ବା ଷ୍ଟେପକୁ ଆପଣ ଫଲୋ କରିବେ? ଆପଣ ଫଲୋ କରିବେ ଫାଇଲ, ପୁଣି ଫଲୋ କରିବେ, ଯିବେ ଇନଫୋ, ଇନଫୋରୁ ପ୍ରୋଟେକ୍ଟ ପ୍ରେଜେଣ୍ଟେସନ, ତାପରେ ଏନକ୍ରିପ୍ଟ ୱିଥ୍ ପାସୱାର୍ଡ, ଆପଣଙ୍କର ବି ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, file, info, protect presentation and encrypt with password, that is the sequence of including the password of PPT. ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଆସିଲା, live presentation feature was added from which Microsoft PowerPoint version? ତ କୋଉ କୋଉ ପ୍ରକାର ଯୋଉଟା କି ଲାଇଭ୍ ଫିଚର ପ୍ରେଜେଣ୍ଟେସନ ଫିଚର ରହିଛି, ଯୋଉଟା କି MS power ପଏଣ୍ଟରେ ଆପଣ ଏଡ୍ କରିପାରିବେ, ଯୋଉଟା କି ଆପଣଙ୍କର 2000 ଲାଇଭ୍ ଆପଣ କରିପାରିବେ MS power point 2013ରେ? ଠିକ ଅଛି ପିଲାମାନେ, ଡି ହେଇଯିବ ଆପଣଙ୍କ ଉତ୍ତର। MS power point 2013ରେ ଆପଣ ଲାଇଭ୍ ପ୍ରେଜେଣ୍ଟେସନ ଫିଚରକୁ ଏଡ୍ କରିପାରିବେ। ଠିକ ଅଛି, ପରବର୍ତ୍ତୀ ଦେଖିବା କ୍ୱେଶ୍ଚନ କ'ଣ ଅଛି। What is the keyboard shortcut to start the slide show from the current slide? ଠିକ ଅଛି ପିଲାମାନେ, of a PowerPoint presentation? ତ ଗୋଟେ PowerPoint presentation ରେ କୋଉ ପ୍ରକାର ସର୍ଟକଟ୍ କି ବ୍ୟବହାର କରିବା ଯେତେବେଳେ ଆମେ ଗୋଟେ ସ୍ଲାଇଡ୍ ଶୋକୁ ଷ୍ଟାର୍ଟ କରିବା ପାଇଁ କରେଣ୍ଟରୁ? ଠିକ ଅଛି, ଆପଣ ଯେତେବେଳେ F5 click କରୁଛନ୍ତି, ସେତେବେଳେ କ'ଣ ହେଉଛି? ହୋମରୁ ଷ୍ଟାର୍ଟିଂରୁ ଷ୍ଟାର୍ଟ ହେବ। କିନ୍ତୁ ଯଦି ଆମେ କରେଣ୍ଟ ଯୋଉ କୋଉଟାରେ କାମ କରୁଛେ, ତାକୁ ହିଁ ଫୁଲ୍ ସ୍କ୍ରିନ୍ କରିକି ତାକୁ ସ୍ଲାଇଡ୍ ଶୋ ଦେଖିବାକୁ ଚାହୁଁଛେ, ତାହେଲେ ଆମେ ସେଠି କ'ଣ କ୍ଲିକ୍ କରିବା? ସୋ କମାଣ୍ଡ ହେଇଯିବ Shift plus F5। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। From which menu and option we can start and play the slideshow of a PowerPoint presentation? ତ ଠିକ ଅଛି ପିଲାମାନେ, ତ କୋଉ ମେନ୍ୟୁ ଅପସନ ବା ଅପସନରୁ ଆମେ ଯୋଉଟାକି ଷ୍ଟାର୍ଟ ଆଉ ପ୍ଲେ ସ୍ଲାଇଡ୍ ଶୋ କରିପାରିବା ପାୱାର ପଏଣ୍ଟର, ସେଗୁଡ଼ାକ ଆମେ ଏଇ ପୂର୍ବରୁ ପଢିକି ଆସିଲେ। କ'ଣ ଗୁଡ଼ାକ ସବୁଗୁଡ଼ାକ ସର୍ଟକଟ୍ କି, ବଟ୍ କୋଉ ମେନ୍ୟୁରେ ସବୁ ଜିନିଷ ଅଛି, ଏସବୁ ଜିନିଷ କୋଉଥିରେ ଅଛି? Slide show from current slide. ଠିକ ଅଛି ପିଲାମାନେ, ସ୍ଲାଇଡ୍ ଶୋରେ ଆପଣ ଯାଇକି ପାଇଯିବେ। ତ ଏ ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ question, which option feature or feature is used to convert hand written mathematical expression to text? Important ରହିବ ପିଲାମାନେ କ୍ୱେଶ୍ଚନଟା। ଆପଣମାନେ କୌଣସି ପ୍ରକାର ହାତ ଲେଖା ମ୍ୟାଥମେଟିକାଲ ଫର୍ମୁଲା ଅଛି, କୌଣସି ପ୍ରକାର ଏକ୍ସପ୍ରେସନ ଅଛି, ତାକୁ ଆପଣ କନଭର୍ଟ କରିବେ, କୌଣସି ପ୍ରକାର ଅପସନ ବା ଫିଚରରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେଟା କୋଉ ଅପସନରେ ଯିବେ, ତାକୁ କୋଉଠି ଆପଣ ବ୍ୟବହାର କରିପାରିବେ? ସେଟାକୁ ଇଙ୍କ ଟୁ ଟେକ୍ସଟ କରିପାରିବେ। ଠିକ ଅଛି ପିଲାମାନେ, ଡି ହେଇଯିବ ଉତ୍ତର। ଇଙ୍କ ଟୁ ଟେକ୍ସଟରେ କନଭର୍ଟ କରିକି ଆପଣ ସେଇ ଲେଖାକୁ ବ୍ୟବହାର କରିପାରିବେ ଆପଣଙ୍କ ପିପିଟିରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଖରେ ଆସିଗଲା, which option or feature is used to convert ink drawing to shape? ଠିକ ଅଛି ପିଲାମାନେ, କୋଉ ପ୍ରକାର ଅପସନ ବା ଫିଚର ଆମେ ବ୍ୟବହାର କରିଥାଉ ଆପଣମାନଙ୍କର କୌଣସି ସେପ୍କୁ ଯୋଉଟାକି ଡ୍ରଇଂ କନଭର୍ଟ କରିବା ପାଇଁ, ଇଙ୍କରେ drawing to ink drawing to shape? ଠିକ ଅଛି ପିଲାମାନେ, ଯଦି ଆପଣମାନେ କୌଣସି ହାତରେ କୌଣସି ପ୍ରକାର ସର୍କଲ ତିଆରି କରୁଛନ୍ତି, କୌଣସି ପ୍ରକାର ଫିଗର ତିଆରି କରୁଛନ୍ତି, ତାକୁ କୌଣସି ପ୍ରକାର ସେପ୍ ଆଣିବା ପାଇଁ କୋଉ ପ୍ରକାର ଯୋଉଟାକି ଅପସନ ବା ଫିଚର ବ୍ୟବହାର କରିବା? ୟା ପୂର୍ବରୁ ଆମେ କ'ଣ ପଢିଲେ? ଆମେ ଇଙ୍କ ଟୁ ଯୋଉଟାକି ଏଠି ହେଇଗଲା ଇଙ୍କ ଟୁ ଟେକ୍ସଟ ହେଇଗଲା। ଠିକ ଅଛି ପିଲାମାନେ, ଏଠି ଆମେ ଇଙ୍କ ଟୁ ସେପ୍ କରିଦେବା। ଠିକ ଅଛି ପିଲାମାନେ, କୌଣସି ଫର୍ମୁଲାକୁ ଟେକ୍ସଟରେ କନଭର୍ଟ କରିବା ପାଇଁ ଇଙ୍କ ଟୁ ଟେକ୍ସଟ ହେଇଗଲା, କୌଣସି ସେପ୍କୁ କନଭର୍ଟ କରିବା ପାଇଁ ଇଙ୍କ ଟୁ ସେପ୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Is it possible to record the computer screen and insert it into a slide in PowerPoint? ଠିକ ଅଛି ପିଲାମାନେ, ଏଟା ଗୋଟେ ପସିବଲ ଆପଣଙ୍କର କୌଣସି ପ୍ରକାର ରେକର୍ଡ ଯୋଉଟା କି କମ୍ପ୍ୟୁଟର ସ୍କ୍ରିନରେ ଅଛି, ତାକୁ କ'ଣ କରୁଛନ୍ତି ସ୍ଲାଇଡରେ ଇନସର୍ଟ କରିବା ପାଇଁ? ତ ୟାର ପସିବିଲିଟି ୟେସ୍ ଅଛି ଆପଣଙ୍କର, ଯୋଉଟାକି ଆପଣ ଗୋଟେ ପ୍ରକାର କହିପାରିବେ ଯୋଉଟାକି ଆମେ ସ୍କ୍ରିନସଟ୍ ନେଇକି କରୁଛେ ବା ସ୍କ୍ରିନ୍ ରେକର୍ଡର। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ବଢିବା। The screen recording option is available in the dash menu. ତ ଠିକ ଅଛି ପିଲାମାନେ, ଏଠି ସେ କହିଲା ସ୍କ୍ରିନ୍ ରେକର୍ଡିଂ କରିବା ପାଇଁ ଆପଣଙ୍କର କୋଉ ଅପସନରେ ଅଛି? ସ୍କ୍ରିନ୍ ରେକର୍ଡିଂ କରିବା ପାଇଁ ଆପଣଙ୍କର ଅପସନ ହେଇଯିବ କ'ଣ? ଇନସର୍ଟ ଆଉ ଡିଜାଇନରେ ସ୍କ୍ରିନ୍ ରେକର୍ଡିଂ ପାଇଁ ଦୁଇଟା ଅପସନ, ଦୁଇଟା ଜାଗାରେ ଆପଣଙ୍କ ଅପସନ ପାଇଯିବେ ସ୍କ୍ରିନ୍ ରେକର୍ଡର ଅପସନ। ତେଣୁ both and B and C ହେଇଯିବ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଯିବା। The control dash control the look of your entire presentation, such as font, colors, logos, designs, etc. ତ କୋଉଠାରେ ଏସବୁ ଜିନିଷକୁ କଣ୍ଟ୍ରୋଲ କରାଯାଇଥାଏ, ଯୋଉଟାକି ଏଣ୍ଟାୟାର ପ୍ରେଜେଣ୍ଟେସନର ଆପଣଙ୍କ ଫଣ୍ଟ, କଲର, ଲୋଗୋ, ତାର ଡିଜାଇନ ସବୁଗୁଡ଼ାକ ଆପଣ ଯୋଉଟାକି ସେଠି ଆସାଇନ୍ କରିପାରିବେ, ତାକୁ କଣ୍ଟ୍ରୋଲ କରିବେ, ସେଟା କୋଉଠି ଆମେ କରିଥାଉ? ସେଟା ଆମେ ସ୍ଲାଇଡ୍ ମାଷ୍ଟର ଭ୍ୟୁରେ କରିଥାଉ। ଏ ହେଇଯିବ ଆପଣଙ୍କ ଉତ୍ତର। ତ ସ୍ଲାଇଡ୍ ମାଷ୍ଟର ଭ୍ୟୁ ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Dash is used to customize how your presentation will look as a printed handout. ଠିକ ଅଛି ପିଲାମାନେ, ଆପଣମାନେ କୋଉଠି ଆପଣ କଷ୍ଟମାଇଜ କରିପାରିବେ, କୋଉଠି ଦେଖିପାରିବେ ଯୋଉଟାକି ଆପଣଙ୍କର ପ୍ରେଜେଣ୍ଟେସନକୁ ଯଦି ପ୍ରିଣ୍ଟ କରାଯାଏ ସେଟା କୋଉ ଭଳିଆ ଲୁକ୍ କରିବ, ସେଟା ଆମେ କୋଉଠି ଦେଖିବା? ସେଇଟା ମଧ୍ୟ ଆମେ ସ୍ଲାଇଡ୍ ମାଷ୍ଟର ଭ୍ୟୁରେ ଦେଖିପାରିବା। ଠିକ ଅଛି ପିଲାମାନେ, ଏ ହେଇଯିବ ଉତ୍ତର। ସ୍ଲାଇଡ୍ ମାଷ୍ଟର ଭ୍ୟୁରେ ଆପଣ କୋଉ ଆପଣଙ୍କର ଯୋଉ ପ୍ରେଜେଣ୍ଟେସନକୁ ପ୍ରିଣ୍ଟ କରାଯାଏ, ତାହେଲେ ସେଟା କୋଉ ଭଳିଆ ଦେଖାଯିବ ଆଉ ତାକୁ କୌଣସି ପ୍ରକାର କଷ୍ଟମାଇଜ କରିବାକୁ ହେଲେ ସେଇ ଜାଗାରେ ଆମେ କରିପାରିବା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Dash is used to customize how your presentation will look when print out with your notes. ଠିକ ଅଛି ପିଲାମାନେ, ଆପଣଙ୍କ ଯଦି ସେଥିରେ ନୋଟ୍ସ ବି ଅଛି, ଠିକ ଅଛି, ପ୍ରେଜେଣ୍ଟେସନ ସହିତ ନୋଟ୍ସ ଅଛି, ତା ନୋଟ୍ସ ସହିତ ପ୍ରିଣ୍ଟ କଲେ ଆପଣମାନଙ୍କର ଆଉ ତାକୁ ପ୍ରେଜେଣ୍ଟେସନ କଷ୍ଟମାଇଜ କରିବାକୁ ହବ, ତାହେଲେ ବି ଆପଣ କୋଉଠି ଯାଇକି ଦେଖିବେ? ତାହେଲେ ମଧ୍ୟ ସେ ସ୍ଲାଇଡ୍ ମାଷ୍ଟର ଭ୍ୟୁରେ ଦେଖିବେ। ଠିକ ଅଛି ପିଲାମାନେ, ଆପଣଙ୍କର ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Dash is used to see all your open windows overlap on the screen. ଆପଣମାନଙ୍କର ଯୋଉଟାକି ଓଭରଲାପ୍ ସ୍କ୍ରିନରେ ଯଦି ବହୁତ ଗୁଡ଼ାକ ଓଭରଲାପ୍ ଆପଣଙ୍କର ୱିଣ୍ଡୋ ସ୍କ୍ରିନ୍ ଅଛି, ତାହେଲେ ଆପଣ ତାକୁ କୋଉଠି ଦେଖିପାରିବେ ଯାଇକି, କୋଉ ଅପସନରେ ଆପଣ ଯାଇକି ଦେଖିବେ? ନ୍ୟୁ ୱିଣ୍ଡୋରେ ଆପଣ ଯାଇକି ଦେଖିପାରିବେ। ଠିକ ଅଛି ପିଲାମାନେ, ନ୍ୟୁ ୱିଣ୍ଡୋ କରିଦିଅନ୍ତୁ, ଓଭରଲାପ୍ ଅପସନ୍ ଯୋଉଟାକି ତା ଉପରେ ଆଉ ଗୋଟେ ଓଭରଲାପ୍ ହେଇଯିବ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। Dash is used to stack your open windows so you can see all of them at once. ଠିକ ଅଛି ପିଲାମାନେ, କାହାକର ଆମେ ବ୍ୟବହାର କରିକି ଆପଣଙ୍କର ଷ୍ଟେକ୍ your open Windows, ଆପଣଙ୍କର ଓପନ୍ ୱିଣ୍ଡୋଜକୁ ଷ୍ଟେକ୍ କରିପାରିବେ ଆଉ so you can see all of them at once. ଆପଣଙ୍କ ଯେତେଟା ବି ଆପଣଙ୍କ ଷ୍ଟେକ୍ ହେଇକି ଅଛି, ଓଭରଲାପ୍ ହେଇକି ଅଛି ଯେତେଟା ବି ୱିଣ୍ଡୋ, ତାକୁ କ'ଣ ନା ଏକାଥରେ ଦେଖିବାକୁ ଅଛି, ତାହେଲେ ଆମେ କୋଉ ଜାଗାରେ ଦେଖିପାରିବା? ସେଗୁଡ଼ାକୁ ଆମେ ଆରେଞ୍ଜ ଅଲ୍ ଭ୍ୟୁରେ ଦେଖିପାରିବା। ବି ହେଇଯିବ option answer. Next question, how to change an animation effect in a PowerPoint presentation. ଠିକ ଅଛି ପିଲାମାନେ, ଆପଣମାନେ କୋଉ ଭଳିଆ ଚେଞ୍ଜ କରିବେ ଯୋଉଟାକି ଆନିମେସନ ଇଫେକ୍ଟକୁ ପିପିଟିରେ ଆମର ଆନିମେସନ ଇଫେକ୍ଟକୁ ଚେଞ୍ଜ କରିବା ପାଇଁ ଆମେ କୋଉଠିକି ଯିବା? From the animation tab, select the new animation that you want. ଆପଣଙ୍କର ଏ ହେଇଯିବ ଉତ୍ତର। ଆପଣ ଆନିମେସନ ଟ୍ୟାବରେ ଯାଇକି କୌଣସି ପ୍ରକାର ନ୍ୟୁ ଆନିମେସନକୁ ସିଲେକ୍ଟ କରିପାରିବେ। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। How to turn off all animation in presentation. ଆପଣଙ୍କର ଯଦି ପ୍ରେଜେଣ୍ଟେସନର ପୁରା ଆନିମେସନ ଆପଣ ସେଟ୍ କରିଛନ୍ତି, ତାପରେ କ'ଣ କଲା ନା ଆପଣଙ୍କ ଇଚ୍ଛା ହେଲା କି ପ୍ରେଜେଣ୍ଟେସନ ମୋର ଦରକାର ନାହିଁ, ତ ତାକୁ ଆପଣ କ'ଣ କରିଛନ୍ତି ନା ରିମୁଭ୍ କରିବାକୁ ଚାହୁଁଛନ୍ତି ବା ଅଫ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ କେଉଁ ଅପସନକୁ ବ୍ୟବହାର କରିବେ ଆପଣ? From the slide show tab, select setup slide, ଆପଣ ସେଠି ଶୋ କରିପାରିବେ। ଆଉ ଗୋଟେ ଜାଗାରେ under show option, select show without animation, ଏ ଜାଗାରେ ମଧ୍ୟ ଏମିତିକା ବି ପ୍ରୋସିଡିୟର କରିପାରିବେ। ତ ବୋଥ ଏବଭ ହେଇଯିବ ଆପଣଙ୍କ ଆନ୍ସର। ଏ ସମସ୍ତ ଅପସନ ହେଇଯିବ ଆପଣଙ୍କ ଉତ୍ତର। We can't turn off all animation, ସେଟା ବି ହବ ନାହିଁ। ଠିକ ଅଛି, ଆପଣଙ୍କ ଏଇଟା ହବନି। ତ ବୋଥ ଯୋଉ ଏବଭ ଅପସନ ଆପଣଙ୍କ ଏ ଆଉ ବି ହେଇଯିବ। ନେକ୍ସଟ କ୍ୱେଶ୍ଚନ ବଢିବା। How to add animation to text, pictures, shapes and more in your presentation. ଠିକ ଅଛି ପିଲାମାନେ, ଆପଣମାନଙ୍କର ଆନିମେସନରେ କୌଣସି ପ୍ରକାର text, picture, shape or more animation ଆପଣଙ୍କୁ ଯଦି ଆଉ କିଛି ଏଡ୍ କରିବାକୁ ଅଛି, ତାହେଲେ ଆପଣ କୋଉଠିକି ଯିବେ? ଆପଣ ଯିବେ select object, select animation and choose an animation, select effect option and choose an effect. ତ ଆପଣଙ୍କ ସି ହେଇଯିବ ଉତ୍ତର। ଏଇ ଅପସନରେ ଆପଣ କୌଣସି ପ୍ରକାର ଅବଜେକ୍ଟକୁ ବା କୌଣସି ପ୍ରକାର ସେପ୍କୁ ବା କୌଣସି ପ୍ରକାର ଯୋଉ ପିକ୍ଚର୍ସକୁ ଯଦି ସେଥିରେ ଆନିମେସନ ଏଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ଏଡ୍ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, which animation is or are used to make text appear one line at a time in a presentation. ଠିକ ଅଛି ପିଲାମାନେ, ଆପଣଙ୍କ ପ୍ରେଜେଣ୍ଟେସନରେ ଗୋଟିଏ ଲାଇନରେ ଗୋଟେ ଟେକ୍ସଟ ଗୁଡାକ ଏପିୟର ହବ, ସେଇ ପାଇଁ ଆମେ କୋଉ ପ୍ରକାର ଆନିମେସନ ବ୍ୟବହାର କରିଥାଉ? ସେଇଟା ପାଇଁ ଆମେ ଅଲ୍ ଅଫ୍ the above, ଏଇ ଯୋଉ appear, fade in, fly in, ଏ ସମସ୍ତ ଅପସନକୁ ଆମେ ବ୍ୟବହାର କରିପାରିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Which option or feature is used to avoid showing all of the elements of a slide at once? ଠିକ ଅଛି ପିଲାମାନେ, ସେ କହି ରଖିଲା କୋଉ ପ୍ରକାର ଅପସନ ର ଫିଚର ଆମେ ବ୍ୟବହାର କରିଥାଉ ଯେତେବେଳେ ଆମେ କୌଣସି ପ୍ରକାର ସ୍ଲାଇଡକୁ ଏଟ୍ ୱାନ୍ସ ଥରେ ଆମେ କ୍ଲିକ୍ କରିବା, ସମସ୍ତ ଏଲିମେଣ୍ଟକୁ ସେଠି ଦେଖିପାରିବା। ସେଇଟା ହେଉଛି ବିଲ୍ଡ ସ୍ଲାଇଡ। ଆପଣଙ୍କ ଉତ୍ତର ସି ହେଇଯିବ। ବିଲ୍ଡ ସ୍ଲାଇଡରେ ଆମେ ସମସ୍ତ ଯୋଉଟାକି ଅପସନ ଫିଚରକୁ ଦେଖିପାରିବା। ତ ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ବଢିବା। To remove a transition or select dash. ଆପଣଙ୍କର କୌଣସି ପ୍ରକାର ଟ୍ରାନଜିସନକୁ ଆପଣ ରିମୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କୋଉ ପ୍ରକାର ସିଲେକ୍ସନକୁ ଯିବେ? ଟ୍ରାନଜିସନ ଆଣ୍ଡ ନନ୍ କୁ ଯିବେ। ଠିକ ଅଛି ପିଲାମାନେ, ଟ୍ରାନଜିସନ ନନ୍ କୁ ଯିବେ। ବି ଯୋଉ ଉତ୍ତର। ଇମ୍ପୋର୍ଟାଣ୍ଟ ସେସନ ରହିବ ପିଲାମାନେ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ବଢିଆ ବଢିଆ କ୍ୱେଶ୍ଚନ ଅଛି। 50 କ୍ୱେଶ୍ଚନ ଏଇ ମାରାଥନରେ ଯୋଉଟାକି ଆଲୋଚନା କରିବି। ପିପିଟିର ଆପଣମାନଙ୍କ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯୋଉଟାକି ୟାରି ଭିତରେ ହିଁ ଆସିବ, ୟା ବାହାରେ କିଛି ବି କ୍ୱେଶ୍ଚନ ନାହିଁ। ପୁରା ବେସିକରୁ ମୁଁ ଯୋଉଟାକି ହାର୍ଡ ଲେଭେଲ ତକ ନେଇକି ଆସିଛି। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ଆସିଲା, to set the transition speed, select dash. ଆପଣଙ୍କର କୌଣସି ପ୍ରକାର ଟ୍ରାନଜିସନ ସ୍ପିଡକୁ ସେଟ୍ କରିବା ପାଇଁ କ'ଣ ଆପଣ ସିଲେକ୍ଟ କରିବେ? ଆପଣ ସିଲେକ୍ଟ କରିବେ transition, timing group and duration box. ଆପଣଙ୍କର ଏ ହେଇଯିବ ଉତ୍ତର, transition, timing group and duration box. Next question ଯିବା। To set a sound to play during transition, select. ଆପଣଙ୍କର ଯଦି ଟ୍ରାନଜିସନରେ କୌଣସି ପ୍ରକାର ସାଉଣ୍ଡ ଏଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ ସିଲେକ୍ଟ କରିବେ? ଟ୍ରାନଜିସନକୁ ଯିବେ, ଟାଇମ୍ ଗ୍ରୁପକୁ ଯିବେ, ତା ସହିତ ସାଉଣ୍ଡକୁ ଯିବେ। ଠିକ ଅଛି ପିଲାମାନେ, ଏସବୁ ସିକ୍ୱେନ୍ସ ଗୁଡ଼ାକୁ ମନେ ରଖିବା ଦରକାର ପିଲାମାନେ, ପରୀକ୍ଷାରେ ପଚରା ଯାଇଥାଏ। ତ ଏଇ ସିକ୍ୱେନ୍ସକୁ ମନେ ରଖନ୍ତୁ, ଟ୍ରାନଜିସନ, ଟାଇମ୍ ଗ୍ରୁପ, ତାପରେ ସାଉଣ୍ଡକୁ ଯାଆନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ ଆସିଲା, the keyboard shortcut for showing or hiding the grid in a presentation. ଆପଣଙ୍କର କ'ଣ ପ୍ରେଜେଣ୍ଟେସନରେ କୌଣସି ପ୍ରକାର ଯୋଉଟାକି ଗ୍ରିଡକୁ ହାଇଡ୍ କରିବା ପାଇଁ ବା ଶୋ କରିବା ପାଇଁ କୋଉ ପ୍ରକାର ସର୍ଟକଟ୍ କିର ବ୍ୟବହାର କରିଥାଉ ଆମେ? ଆମେ ବ୍ୟବହାର କରିଥାଉ ଶିଫ୍ଟ ପ୍ଲସ୍ F9 ର ବ୍ୟବହାର କରିଥାଉ। କୌଣସି ପ୍ରକାର ଗ୍ରିଡକୁ ଯଦି ଦେଖେଇବା ପାଇଁ ବା ଲୁଚିବା ପାଇଁ ଆମେ shortcut key F9, shift plus F9 ର ବ୍ୟବହାର କରିଥାଉ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। How we can insert an image Such as logo or banner that will appear in the same position on all the presentation slide. ଠିକ ଅଛି ପିଲାମାନେ, ଆପଣମାନେ ଗୋଟେ ଲୋଗୋ ଦେଇଦେଲେ ବା କୌଣସି ପ୍ରକାର ବ୍ୟାନର ଦେଇଦେଲେ ତାକୁ, ଠିକ ଅଛି, ସମସ୍ତ ସ୍ଲାଇଡରେ ଆପଣଙ୍କୁ ଦେଖେଇବାର ଅଛି, ସବୁ ସ୍ଲାଇଡରେ ଆସିବା ଦରକାର। ତ ସେଇଭଳିଆ ଜାଗାରେ ଆପଣ କେଉଁ ପ୍ରକାର ଅପସନକୁ ବ୍ୟବହାର କରିବେ, କାହାକୁ ଇନସର୍ଟ କରିବେ? ସେଇ ଜାଗାରେ ଆମେ insert the image logo on the slide master. ଠିକ ଅଛି ପିଲାମାନେ, ଏ ହେଇଯିବ ଉତ୍ତର। ଆପଣ ସ୍ଲାଇଡ୍ ମାଷ୍ଟରକୁ ଯାଆନ୍ତୁ, ସେଠି କୌଣସି ପ୍ରକାର ଲୋଗୋକୁ ବ୍ୟବହାର କରନ୍ତୁ, ଇମେଜକୁ ବ୍ୟବହାର କରନ୍ତୁ, ବ୍ୟାନରକୁ ବ୍ୟବହାର କରନ୍ତୁ, ଆପଣଙ୍କ ସମସ୍ତ ପ୍ରେଜେଣ୍ଟେସନରେ ସେ ଯାଇକି ଏଡ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆସିଲା, by using the dash we can see all slide at once in PowerPoint. ଆମେ କ'ଣ ବ୍ୟବହାର କରିକି ଆମେ ପାୱାର ପଏଣ୍ଟର ସମସ୍ତ ସ୍ଲାଇଡକୁ ଏକାଥରେ ଦେଖିପାରିବା? ସେ ହେଉଛି ଆପଣଙ୍କର ସ୍ଲାଇଡ୍ ସର୍ଟର ଭ୍ୟୁ ହେଇଯିବ। ଉତ୍ତର ବି ହେଇଯିବ। ସ୍ଲାଇଡ୍ ସର୍ଟର ଭ୍ୟୁର ବ୍ୟବହାର କରିକି ଆମେ ସମସ୍ତ ସ୍ଲାଇଡକୁ ଏକାଥରେ ପାୱାର ପଏଣ୍ଟଟା ଦେଖିପାରିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। The keyboard shortcut for inserting a hyperlink on a selected object in PowerPoint. ଠିକ ଅଛି ପିଲାମାନେ, ଆପଣଙ୍କର ପାୱାର ପଏଣ୍ଟରେ ହାଇପରଲିଙ୍କ ଇନସର୍ଟ କରିବା ପାଇଁ କେଉଁ ପ୍ରକାର ସର୍ଟକଟ୍ କିର ବ୍ୟବହାର କରିଥାଉ ଆମେ? କଣ୍ଟ୍ରୋଲ ପ୍ଲସ୍ କେ ର ବ୍ୟବହାର କରିଥାଉ ଆପଣଙ୍କର କୌଣସି ପ୍ରକାର ଯୋଉଟା କି କ'ଣ ହାଇପରଲିଙ୍କକୁ ଇନସର୍ଟ କରିବା ପାଇଁ। ଠିକ ଅଛି, କଣ୍ଟ୍ରୋଲ ପ୍ଲସ୍ କେ ହେଇଯିବ। ନେକ୍ସଟ କ୍ୱେଶ୍ଚନ ବଢିବା। What is the default color of the pen in PowerPoint slide? ଆପଣଙ୍କ PowerPoint slide ରେ ଡିଫଲ୍ଟ କଲର, ପେନ୍ ର ଡିଫଲ୍ଟ କଲର କ'ଣ ଥାଏ? ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ରେଡ୍ କଲର ଥାଏ ପିଲାମାନେ, ବ୍ଲାକ୍ ନୁହେଁ, ରେଡ୍ କଲର ଥାଏ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ ଯିବା। Which is the shortcut key to start the presentation in presenter view? ତ presenter view ରେ ଆପଣମାନଙ୍କର କ'ଣ ସର୍ଟକଟ୍ କି ରହିବ? ଗୋଟେ କୌଣସି ପ୍ରକାର ଯୋଉଟା କି ପ୍ରେଜେଣ୍ଟେସନକୁ ଷ୍ଟାର୍ଟ କରିବା ପାଇଁ ଆପଣଙ୍କର Alt plus F5 ଆପଣ ବ୍ୟବହାର କରିପାରିବେ, ସେଇଟା ଆପଣଙ୍କର ସର୍ଟକଟ୍ କି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। Steps to record slide show in PowerPoint. ଆପଣଙ୍କର ପାୱାର ପଏଣ୍ଟରେ ଯୋଉଟାକି ସ୍ଲାଇଡ୍ ଗୁଡାକୁ ରେକର୍ଡ କରିବା ପାଇଁ ଆପଣ କ'ଣ ଫଲୋ କରିବେ, କେଉଁ ଅପସନକୁ ଫଲୋ କରିବେ, କେଉଁ ଷ୍ଟେପକୁ ଫଲୋ କରିବେ? ଆପଣ ଫଲୋ କରିବେ select slide show and record show. ଠିକ ଅଛି ପିଲାମାନେ, ସି ହେଇଯିବ ଉତ୍ତର, select slide show and record slide show. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। During the slide show, which shortcut key is used to view the computer taskbar? ତ ଆପଣଙ୍କର ସ୍ଲାଇଡ୍ ଶୋ ସମୟରେ ଆପଣଙ୍କର ସର୍ଟକଟ୍ କି କ'ଣ ବ୍ୟବହାର କରିବେ, ଯୋଉଟାକି ଟାସ୍କ ବାରକୁ ଆପଣ ଯିବା ପାଇଁ ଆପଣ କେଉଁ ପ୍ରକାର ସର୍ଟକଟ୍ କି ବ୍ୟବହାର କରିବେ? ଆପଣ କଣ୍ଟ୍ରୋଲ ପ୍ଲସ୍ ଟି ବ୍ୟବହାର କରିବେ। ଠିକ ଅଛି ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଟି ର ସର୍ଟକଟ୍ କି ବ୍ୟବହାର କରିପାରିବେ। ନେକ୍ସଟ କ୍ୱେଶ୍ଚନ ଯିବା। The keyboard shortcut to stop media playback. ଠିକ ଅଛି ପିଲାମାନେ, ଆପଣଙ୍କର କମ୍ପ୍ୟୁଟରରେ ମିଡିଆ ପ୍ଲେବ୍ୟାକକୁ ଷ୍ଟପ୍ କରିବେ, ଏଇ ସର୍ଟକଟ୍ କି କ'ଣ ରହିବ କିବୋର୍ଡରେ? ଆପଣଙ୍କର ଅଲ୍ଟ ପ୍ଲସ୍ କ୍ୟୁ କରିଦେବେ। ଠିକ ଅଛି, ଅଲ୍ଟ ପ୍ଲସ୍ କ୍ୟୁ କରିବେ, ଆପଣଙ୍କର ମିଡିଆ ଯୋଉଟା କି ବନ୍ଦ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା and last question of the session. The keyboard shortcut to show or hide in ink markup. ତ ଇଙ୍କ ମାର୍କଅପ୍ କୁ ଆପଣଙ୍କର କିବୋର୍ଡରେ କୋଉ ପ୍ରକାର ସର୍ଟକଟ୍ କି ଯୋଉଟା କି ଶୋ ଆଣ୍ଡ ହାଇଡ୍ କରିଥାଏ, ସେଇ ଯିବ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଏମ୍। ଠିକ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ ସେସନ ଥିଲା। ଆଶା କରୁଥିବି ସମସ୍ତଙ୍କୁ ସେସନ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। Thank you for watching. ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ। ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଏବଂ ବାଏ ବାଏ।